Hello dear students, welcome you to our school Satyam Stars International School. ତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ଆମେ ଆମ ପରିବେଶ ବହିର ଅଷ୍ଟମ ଅଧ୍ୟାୟ ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର ବିଷୟରେ ପଢ଼ିବା। ତ ପିଲାମାନେ, ପରିବେଶ ଅସ୍ୱାସ୍ଥ୍ୟକର ଯଦି ରହିବ, ତାହେଲେ ଆମର ଅନେକ ରୋଗ ସୃଷ୍ଟି ହୋଇଥାଏ। ତେଣୁ ଆମକୁ କ'ଣ କରିବା ଉଚିତ? ଆମେ ରହୁଥିବା ସ୍ଥାନକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ। ତ ପିଲାମାନେ, ଦେଖ ବହି, ଏଠି ଦୁଇଟି ଚିତ୍ର ଦେଇଛି, ଚିତ୍ର ଖ ଏବଂ ଚିତ୍ର ଖ। ତ ଚିତ୍ର କରେ ତୁମେ କ'ଣ ଦେଖୁଛ ଏବଂ ଚିତ୍ର ଖରେ କ'ଣ ଦେଖୁଛ, ଏଇ କୋଠରୀରେ ଆମେ ଲେଖିବା। ତ ପିଲାମାନେ, ଚିତ୍ର କରେ ଦେଖୁଛ କ'ଣ ନା, ଚିତ୍ର କରେ କେତେ ଗୁଡ଼ିଏ ଲୋକ ଝାଡ଼ୁ ଧରି ରାସ୍ତାଘାଟ ସଫା କରୁଛନ୍ତି ଏବଂ ଏଠାର ପରିବେଶ ସୁନ୍ଦର ଦେଖାଯାଉଛି। ଏଠି ଲୋକମାନେ ଝାଡ଼ୁ ଧରି ଝାଡ଼ୁ କରୁଛନ୍ତି। ତ ଏହି ପରିବେଶ ଆମକୁ ସ୍ୱାସ୍ଥ୍ୟକର ଦେଖାଯାଉଛି। ଏଠି କୌଣସି ରୋଗର ସମ୍ଭାବନା ନାହିଁ। କିନ୍ତୁ ଚିତ୍ର ଖରେ ଦେଖ ପିଲାମାନେ, ଏଠି ଅଳିଆ ଆବର୍ଜନା ଜମା ହୋଇ ରହିଛି, ଏଣେ ତେଣେ ପଡ଼ି ରହିଛି। ଏଠି କୌଣସି ଲୋକ ବି ଦେଖାଯାଉନାହାନ୍ତି। ଏଠାର ପରିବେଶ ଅସ୍ୱାସ୍ଥ୍ୟକର ରହିଥାଏ। ଏହି ପରିବେଶରେ ନାନା ରୋଗର ସୃଷ୍ଟି ହୋଇଥାଏ। ତାପରେ ଦେଖ ପିଲେ, କେଉଁ ଚିତ୍ରଟି ଏକ ସୁସ୍ଥ ପରିବେଶ ଚିତ୍ର ବୋଲି ତୁମେ ଭାବୁଛ? ନା, ଚିତ୍ର କଟି ଆମେ ସୁସ୍ଥ ପରିବେଶ ବୋଲି ଭାବୁଛନ୍ତି, କାରଣ ଏହି ଚିତ୍ରରେ ରାସ୍ତାଘାଟ ପରିଷ୍କାର ଦେଖାଯାଉଛି ଏବଂ ଲୋକମାନେ ମଧ୍ୟ ଯିବା ଆସିବା କରୁଛନ୍ତି। ତାପରେ ଅସ୍ୱାସ୍ଥ୍ୟକର ପରିବେଶରେ ମଶା ମାଛି ରହନ୍ତି, ତେଣୁ ସେହି ସ୍ଥାନରେ ରୋଗ ବ୍ୟାପିବାର ସମ୍ଭାବନା ଅଧିକ। ହଇଜା, ଆମାଶୟ ଆଦି ପେଟ ରୋଗର ଜୀବାଣୁମାନଙ୍କର ପ୍ରଧାନ ବାହକ ହେଉଛି ମାଛି। ତ ଅସ୍ୱାସ୍ଥ୍ୟକର ପରିବେଶରେ କେଉଁମାନେ ରହିଥାନ୍ତି? ମଶା ମାଛି ରହିଥାନ୍ତି ଏବଂ ସେଠାରେ ରୋଗ ଅଧିକ ବ୍ୟାପିବାର ସମ୍ଭାବନା ରହିଥାଏ। ଆମର ମାଛି ହେଉଛି ପ୍ରଧାନ ବାହକ କାହାର? ହଇଜା, ଆମାଶୟ ଆଦି ପେଟର ରୋଗରେ ଜୀବାଣୁମାନଙ୍କର ପ୍ରଧାନ ବାହକ ହେଉଛି ମାଛି। ଅର୍ଥାତ୍ ମାଛି ଦ୍ୱାରା ଆମର ହଇଜା, ଆମାଶୟ ଆଦି ପେଟ ରୋଗ ହୋଇଥାଏ। ତ ପିଲାମାନେ, ତୁମେ ଜାଣ କି ଗୋଟିଏ ମାଛି ଥରକୁ 120ରୁ 160ଟି ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ। ମାଛିଟି ଜୀବନକାଳ ମଧ୍ୟରେ 5ରୁ 6 ଥର ଅଣ୍ଡା ଦିଏ। ତେବେ ମାଛିଟିଏ ଜୀବନକାଳ ମଧ୍ୟରେ କେତେ ନୂଆ ମାଛି ସୃଷ୍ଟି କରେ? ତ ପିଲାମାନେ ଦେଖ, ଗୋଟିଏ ମାଛି ଥରକୁ କେତେ ଅଣ୍ଡା ଦେଇଥାଏ? 120ରୁ 160 ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ ଏବଂ ତା'ର ଜୀବନକାଳ ମଧ୍ୟରେ ସେ 5ରୁ 6 ଥର ଅଣ୍ଡା ଦେଇଥାଏ। ସେହିପରି ମଶା ମଧ୍ୟ ଅନ୍ଧାରୁଆ ସ୍ଥାନ, ଜମି ରହୁଥିବା ପାଣିରେ ଜନ୍ମ ହୁଅନ୍ତି। ସେମାନେ ଖୁବ୍ କମ୍ ସମୟରେ ବଂଶ ବିସ୍ତାର ବୃଦ୍ଧି କରନ୍ତି। ମ୍ୟାଲେରିଆ, ବାତ ଜ୍ୱର ଓ ଡେଙ୍ଗୁ ଜ୍ୱର ଜୀବାଣୁର ବାହକ ହେଉଛି ମଶା। ଏହିସବୁ ଜ୍ୱର ଦ୍ୱାରା ଆକ୍ରାନ୍ତ ହୋଇଥିବା ରୋଗୀକୁ କାମୁଡ଼ୁଥିବା ମଶା ସୁସ୍ଥ ଲୋକକୁ କାମୁଡ଼ିଲେ ରୋଗ ସଂକ୍ରମିତ ହୁଏ। ତ ପିଲାମାନେ, ମଶା ମଧ୍ୟ ଆମର କେଉଁଠି ରହିଥାଏ ଯେ ଅନ୍ଧାରୁଆ ସ୍ଥାନ ଏବଂ ଜମି ରହିଥିବା ପାଣିରେ ରହିଥାନ୍ତି ଏବଂ ସେମାନେ ମଧ୍ୟ ଖୁବ୍ କମ୍ ସମୟରେ ତାଙ୍କର ବଂଶ ବୃଦ୍ଧି କରିଥାନ୍ତି। ତ ମଶା ଦ୍ୱାରା ଆମର ମ୍ୟାଲେରିଆ, ବାତ ଜ୍ୱର ଓ ଡେଙ୍ଗୁ ଜ୍ୱର ଭଳି ରୋଗ ହୋଇଥାଏ। ଏବଂ ଏହି ଜ୍ୱର ଦ୍ୱାରା ଆକ୍ରାନ୍ତ ହୋଇଥିବା ରୋଗୀକୁ ଯଦି ମଶା କାମୁଡ଼େ, ପୁଣି ସୁସ୍ଥ ଲୋକକୁ କାମୁଡ଼ିଲେ ସୁସ୍ଥ ଲୋକଙ୍କୁ ଏହି ରୋଗ ସଂକ୍ରମିତ ହୋଇଥାଏ। ମୂଷାମାନେ ଅପରିଷ୍କାର ସ୍ଥାନ, ଅଳିଆ ଆବର୍ଜନା ଆଦିରେ ଗାତ କରନ୍ତି। ତ ମୂଷାମାନେ କେଉଁଠି ରହିଥାନ୍ତି ନା, ଅପରିଷ୍କାର ସ୍ଥାନ, ଅଳିଆ ଆବର୍ଜନାରେ ଆଦିରେ ଗାତ କରି ରହିଥାନ୍ତି। ଏବଂ ମୂଷାମାନେ ସେମାନେ ଆମର କ'ଣ କ୍ଷତି କରିଥାନ୍ତି ନା, ସେମାନେ ଆମର ଘରେ ଥିବା ଧାନ, ଚାଉଳ, ରନ୍ଧା ଖାଦ୍ୟ ସବୁ ଆମର ନଷ୍ଟ କରିଥାନ୍ତି। ମୂଷାମାନେ ପ୍ଲେଗ ରୋଗର ବାହକ, ଅର୍ଥାତ୍ ମୂଷାମାନଙ୍କ ଦ୍ୱାରା ଆମର ପ୍ଲେଗ ରୋଗ ହୋଇଥାଏ। ତାପରେ ଦେଖ ପିଲେ, ଚିତ୍ର ଦୁଇଟିରୁ ତୁମେ କ'ଣ ଦେଖୁଛ? ଦେଖ ପିଲେ, ଦୁଇଟି ଚିତ୍ର ଦେଇଛି। ଏ ଚିତ୍ର ଦୁଇଟିରେ ତୁମେ କ'ଣ ଦେଖୁଛ? ତ ଆଜିକାଲି ସହର ଗୁଡ଼ିକରେ ବହୁତ କଳକାରଖାନା ଗଢ଼ି ଉଠିଛି।
ଗାଡ଼ି ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଏଥିରୁ ବାହାରୁଥିବା ଧୂଆଁ ଓ ଧୂଳିକଣା ଦ୍ୱାରା ଆମ ପରିବେଶ ଦୂଷିତ ହେଉଛି। ଏଥିରୁ ଯେଉଁ ଧୂଆଁ ବାହାରେ ଏବଂ ଯେଉଁ ଧୂଳିକଣା ବାହାରେ, ତା ଦ୍ୱାରା ଆମର ପରିବେଶ କ'ଣ ହୋଇଥାଏ? ଦୂଷିତ ହୋଇଥାଏ। ଏହି ଧୂଆଁ ଓ ଧୂଳିକଣା ପ୍ରଶ୍ୱାସରେ ଯାଇ ଶ୍ୱାସ, ଯକ୍ଷ୍ମା ଓ ହୃଦରୋଗ ଆଦି କରିଥାଏ। ଅର୍ଥାତ୍ ଏଇ ଯେଉଁ ଧୂଆଁ, କଳକାରଖାନା ଧୂଆଁ ଏବଂ ବସ୍ ଗାଡ଼ି ସଂଖ୍ୟା, ଏ ଗାଡ଼ିମାନଙ୍କର ଧୂଆଁ, ଏଇ ଧୂଳିକଣା ଆମ ପ୍ରଶ୍ୱାସରେ ଯାଇ ଆମର ଶ୍ୱାସ, ଯକ୍ଷ୍ମା, ହୃଦରୋଗ ଇତ୍ୟାଦି ରୋଗ ହୋଇଥାଏ। ଚିନି କଳ, କାଗଜ କଳ, ଚମଡ଼ା କାରଖାନାରୁ ନିର୍ଗତ ପଚାସଢ଼ା ପାଣି ଦ୍ୱାରା ନଦୀ ନାଳର ଜଳ ଦୂଷିତ ହୁଏ। ତ ଚିନି କଳ, ଚିନି କାରଖାନା, କାଗଜ କଳକାରଖାନା ଏବଂ ଚମଡ଼ା କାରଖାନାରୁ ଯେଉଁ ସେଥିରୁ ବାହାରୁଥିବା ପଚାସଢ଼ା ପାଣି ଦ୍ୱାରା ନଦୀ ନାଳର ଜଳ ଦୂଷିତ ହୋଇଥାଏ। ସିମେଣ୍ଟ କାରଖାନା ସିମେଣ୍ଟ ଗୁଣ୍ଡ, ଲୁଗା କଳର ତୁଳାର ତନ୍ତୁ ପ୍ରଶ୍ୱାସ ବାଟେ ଯାଇ ରୋଗ ହୋଇଥାଏ। ତ କ'ଣ ହୁଏ ନା, ସିମେଣ୍ଟ କାରଖାନାର ସିମେଣ୍ଟ ଗୁଣ୍ଡ ଏବଂ ଲୁଗା କଳର ତୁଳାର ତନ୍ତୁ ଆମର ପ୍ରଶ୍ୱାସ ବାଟେ ଯାଇ ଆମର ଶରୀରରେ ଅନେକ ରୋଗ ସୃଷ୍ଟି ହୋଇଥାଏ। ତ ତାପରେ ପଢ଼ିବା, ପରିବେଶ ସଫା ରହିଲେ ଆମର କ'ଣ ସୁବିଧା ହେବ? ତ ପରିବେଶ ସୁସ୍ଥ ରହିଲେ, ସଫା ରହିଲେ ଆମର କ'ଣ ସୁବିଧା ହେବ ନା, ପରିବେଶ ସଫା ରହିଲେ ଲୋକମାନେ ସୁସ୍ଥ ଓ ନିରାମୟ ଜୀବନଯାପନ କରିପାରିବେ ଏବଂ ନିଜର ଉନ୍ନତି କରିବା ସାଙ୍ଗେ ସାଙ୍ଗେ ସେମାନେ ଦେଶର ମଧ୍ୟ ଉନ୍ନତି କରିପାରିବେ। ତ ପିଲାମାନେ, ତୁମେ ଜାଣ କି ମାଇ ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପେ, ମାଇ କ୍ୟୁଲେକ୍ସ ମଶା ଦ୍ୱାରା ବାତ ଜ୍ୱର ସଂକ୍ରମିତ ହୁଏ, ଏଡ଼ିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ବ୍ୟାପିଥାଏ। ତ ପିଲାମାନେ, ଏନୋଫିଲିସ୍, ମାଇ ଏନୋଫିଲିସ୍ ମଶା ଦ୍ୱାରା ଆମର କେଉଁ ରୋଗ ହୋଇଥାଏ? ମ୍ୟାଲେରିଆ ରୋଗ ହୋଇଥାଏ। ଏବଂ ମାଇ କ୍ୟୁଲେକ୍ସ ମଶା ଦ୍ୱାରା ଆମର ବାତ ଜ୍ୱର ହୋଇଥାଏ। ଏଡ଼ିସ୍ ମଶା ଦ୍ୱାରା ଆମର ଡେଙ୍ଗୁ ଜ୍ୱର ବ୍ୟାପିଥାଏ। ତୁମ ଘରର ପରିବେଶକୁ ସଫାସୁତୁରା ରଖିବା ପାଇଁ କ'ଣ କର? ତ ଆମ ଘରର ପରିବେଶକୁ ସଫାସୁତୁରା ରଖିବା ପାଇଁ ଆମେ କ'ଣ କରୁଛନ୍ତି ପିଲାମାନେ? ତ ଲେଖିବ ଏଠି କ'ଣ କରୁଛ। ଆମେ ଘର ଚାରିପାଖ ସଫା ରଖିଥାଉ। ଘରର ଅଳିଆ ଆବର୍ଜନା ଘରଠାରୁ ଦୂରରେ ଗୋଟିଏ ଗାତ କରି ସେଥିରେ ପକାଇଥାଉ ଏବଂ ଆମର ପାଇଖାନା, ପରିଷ୍କାର ପରିସ୍ରାଗାର, ନାଳ ନର୍ଦ୍ଦମା ଆମେ କ'ଣ କରିଥାଉ? ଘରଠାରୁ ଦୂରରେ ରଖିଥାଉ। ତ ଦେଖ ପିଲା, ଏଠି ଦେଇଛି, ଆମ ଘର ଚାରିପାଖରେ ମଇଳା ପଚାସଢ଼ା ଜିନିଷ ପକାଇବା ଦ୍ୱାରା ପରିବେଶ ଦୂଷିତ ହୁଏ। ନାଳ ନର୍ଦ୍ଦମା, ପାଇଖାନା, ପରିସ୍ରାଗାର, ଗୋରୁ ଗୁହାଳ ଘରଠାରୁ ଦୂରରେ ନ ରଖିଲେ ଘରର ପରିବେଶ ଦୂଷିତ ହୁଏ। ତେଣୁ ଅସ୍ୱାସ୍ଥ୍ୟକର ପରିବେଶ ରୋଗର ସୃଷ୍ଟି କାରଣ ହୋଇଥାଏ। ଏଥିପାଇଁ ଆମେ ପରିବେଶ ପରିଷ୍କାର ରଖିବା ଉଚିତ। ତ ଆମ ଘର ଚାରିପାଖରେ ଯଦି ମଇଳା ଜିନିଷ ରହିବ, ପଚାସଢ଼ା ଜିନିଷ ରହିବ, ପକାଇବା ଦ୍ୱାରା ଆମ କ'ଣ ହୋଇଥାଏ? ଆମ ପରିବେଶ ଦୂଷିତ ହୋଇଥାଏ। ନାଳ ନର୍ଦ୍ଦମା, ପାଇଖାନା, ପରିସ୍ରାଗାର, ଗୋରୁ ଗୁହାଳ ଘରଠାରୁ ଆମେ ଯଦି ଦୂରରେ ନ ରଖିବା, ତାହେଲେ ଆମ ଘରର ପରିବେଶ ଦୂଷିତ ହୋଇଥାଏ। ତେଣୁ ଆମେ ଘରକୁ ସଫାସୁତୁରା ରଖିବାକୁ ହେଲେ ଆମେ ଏଗୁଡ଼ିକୁ ଦୂରରେ ଆମେ ରଖିବା ଉଚିତ। ନାଳ ନର୍ଦ୍ଦମା, ପାଇଖାନା, ପରିସ୍ରାଗାର, ଗୋରୁ ଗୁହାଳ ଏମାନଙ୍କୁ ଆମେ ଘରଠାରୁ ଦୂରରେ ରଖିବା ଉଚିତ। ତ ଅସ୍ୱାସ୍ଥ୍ୟକର ପରିବେଶ କ'ଣ ହୋଇଥାଏ? ରୋଗ ସୃଷ୍ଟି ହୋଇଥାଏ। ଏଥିପାଇଁ ଆମେ କ'ଣ କରିବା ଉଚିତ? ଆମ ପରିବେଶକୁ ପରିଷ୍କାର ରଖିବା ଉଚିତ। ତ ପିଲାମାନେ, ଆସ ଜାଣିବା ପରିବେଶକୁ ପରିଷ୍କାର ରଖିବାର କେତୋଟି ଉପାୟ। ତ ଆମେ ଆମ ପରିବେଶକୁ କିପରି ପରିଷ୍କାର ରଖିପାରିବା, କେତୋଟି ଉପାୟ ତଳେ ଦିଆଯାଇଛି। କ'ଣ କ'ଣ? ତ ଦେଖ, ପରିବେଶକୁ ପରିଷ୍କାର ରଖିବାର କେତୋଟି ଉପାୟ। ଫାଷ୍ଟ 1 ନମ୍ବର, ଖାଲି ଗାତ ଖୋଳି ସେଥିରେ ମଇଳା ଓ ଆବର୍ଜନା ପକାଇବା। ଆମେ ଗାତକୁ ଖୋଳିବା ଏବଂ ସେଥିରେ ଆମେ କ'ଣ କରିବା? ମଇଳା ଆଉ ଆବର୍ଜନା ପକାଇବା। ତାପରେ ଦେଇଛି, ଗାଧୁଆ ଘର ଓ ପାଇଖାନାକୁ ପରିଷ୍କାର ରଖିବା। ନାଳ ନର୍ଦ୍ଦମାକୁ ସଫା ରଖିବା, ସେଥିରେ ପାଣି ଜମିବାକୁ ଦେବାନି। ଆମେ ଯେଉଁ ବ୍ୟବହାର କରୁଛନ୍ତି ଗାଧୁଆ ଘର, ପାଇଖାନା, ତାକୁ ଆମେ ସଫା ପରିଷ୍କାର ରଖିବା ଏବଂ ନାଳ ନର୍ଦ୍ଦମା ରହିଛି ସେଗୁଡ଼ିକୁ ସଫା ରଖିବା, ଯେମିତିକି ଆମର ସେଠି ପାଣି ଜମି ରହିବନି। ତାପରେ କୂଅ ଜଳରେ ବ୍ଲିଚିଂ ପାଉଡ଼ର ପକାଇ ଜଳକୁ ବିଶୋଧନ କରିବା। ପୋଖରୀ ଜଳରୁ ଦଳ ଓ ପଙ୍କ କାଢ଼ିବା। ଆମର କୂଅ ଜଳରେ କ'ଣ କରିବା? ବ୍ଲିଚିଂ ପାଉଡ଼ର ପକାଇବା, ଜଳକୁ ଆମେ ସଫା କରିବା। ପୋଖରୀ ଜଳରୁ ଦଳ ଓ ପଙ୍କ ବାହାର କରିବା। ରାସ୍ତାରେ ଏଣେ ତେଣେ ମଇଳା ପକାଇବା ନାହିଁ, ଅର୍ଥାତ୍ ରାସ୍ତାର ଚାରିପଟେ ଆମେ ଏଣେ ତେଣେ କୌଣସି ମଇଳା ଜିନିଷ ପକାଇବା ନାହିଁ।
ଏବଂ ଆମେ ପ୍ଲାଷ୍ଟିକ୍, ତା ସହିତ ଆମେ କ'ଣ କରିବା? ପ୍ଲାଷ୍ଟିକ୍ ମଧ୍ୟ ବ୍ୟବହାର କରିବା ନାହିଁ। ତ thank you. ଏ ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ସେୟାର କରିବ।